ମା ମଙ୍ଗଳା। ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ। ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 23 ଏପ୍ରିଲ 2020। ଆଜିର ପଞ୍ଚାଙ୍ଗ ଗୁରୁବାର, ବୈଶାଖ ମାସ, ଅମାବାସ୍ୟା ତିଥି, ଅଶ୍ୱିନୀ ନକ୍ଷତ୍ର, ପ୍ରୀତି ଯୋଗ, ନାଗକରଣ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମର 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଦିନ ସୁସଙ୍ଗତରେ ପରିପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟରେ ସଫଳତା ପାଇ ଆପଣଙ୍କ ମନରେ ଆନନ୍ଦ ଏବଂ ସୁଖ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଦିନ ଲାଭଦାୟକ ପ୍ରମାଣିତ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରି ଘରର ପରିବେଶ ଆନନ୍ଦ ଏବଂ ଗର୍ବରେ ପରିପୂର୍ଣ୍ଣ ହେବ। ଉତ୍କୃଷ୍ଟ ପୋଷାକ ଏବଂ ଖାଦ୍ୟ ଉପଲବ୍ଧ ହେବ। ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କ ଉପହାରରେ ଆପଣ ଖୁସି ଅନୁଭବ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କ ମନ ଅନେକ ପ୍ରକାରର ଚିନ୍ତାଧାରା ଦ୍ୱାରା ଘେରି ରହିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ବିଶେଷ କରି ଆଖିରେ ଅସୁବିଧା ହେବ। ପ୍ରିୟଜନ ଏବଂ ପରିବାର ସହିତ ଅଲଗା ହେବାର ସମ୍ଭାବନା ଥିବାରୁ ମନରେ ଏକ ଦୋଷ ଅନୁଭବ ହେବ। ଆପଣ ଗ୍ରହଣ କରିଥିବା କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବ। ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ଉପଯୁକ୍ତ ପାରିଶ୍ରମିକ ନ ପାଇବା ହେତୁ ମନରେ ନିରାଶା ସୃଷ୍ଟି ହେବ। ଅଜାଣତରେ ପଦକ୍ଷେପ କିମ୍ବା ନିଷ୍ପତ୍ତି ନେଇ ଭୁଲ ବୁଝାମଣା ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ସୁବିଧାଜନକ ରହିବ। ପରିବାରରେ ପୁଅ ଏବଂ ସ୍ତ୍ରୀଙ୍କ ଠାରୁ ଲାଭଜନକ ଖବର ଆସିବ। ସାଙ୍ଗମାନଙ୍କ ସହିତ ସାକ୍ଷାତ ଆପଣଙ୍କୁ ଖୁସି କରିବ। ବଣିକ ଶ୍ରେଣୀର ଆୟ ବୃଦ୍ଧି ପାଇବ। ଚାକିରିରେ ଉଚ୍ଚ ପଦାଧିକାରୀମାନେ ଅନୁଗ୍ରହ ପାଇବେ। ମହିଳା ବନ୍ଧୁମାନଙ୍କ ଠାରୁ ଲାଭ ମିଳିବ। ଏକ ଉପଭୋଗ୍ୟ ଗହଣୀ ଆୟୋଜିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ଦିନଟି ଚାକିରି କିମ୍ବା ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଉଚ୍ଚ ପଦାଧିକାରୀଙ୍କ ସମୃଦ୍ଧତା ହେତୁ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିବ। ଖୋଲା ମନରେ ଉଚ୍ଚ ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ। ଆପଣ ଶାରୀରିକ ଏବଂ ମାନସିକ ସତେଜତା ଅନୁଭବ କରିବେ। ମାଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କ ଟଙ୍କା ଏବଂ ସମ୍ମାନର ଅଧିକାର ପାଇବେ। ଆପଣ ଘର ସାଜସଜ୍ଜା ପାଇଁ ଆଗ୍ରହୀ ହେବେ। ଯାନ ଆନନ୍ଦ ପାଇବେ। ସରକାରଙ୍କ ଠାରୁ ଲାଭ ଏବଂ ସାଂସାରିକ ସୁଖ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳପ୍ରଦ ହେବ। ଆପଣ ଧାର୍ମିକ ଏବଂ ପରିଚାଳନାଗତ କାର୍ଯ୍ୟରେ ଉପସ୍ଥିତ ରହିବେ। ଆପଣ ଆଚରଣ ପ୍ରିୟ ହେବେ। ଧାର୍ମିକ ସ୍ଥାନାନ୍ତରଣର ଆୟୋଜନ କରାଯିବ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପେଟ ଯନ୍ତ୍ରଣା ସହିତ ବିରକ୍ତ ହେବେ। ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଖବର ଗ୍ରହଣ କରାଯିବ। ଉଚ୍ଚ ଅଧିକାରୀମାନଙ୍କୁ ସତର୍କତାର ସହିତ ବ୍ୟବହାର କରନ୍ତୁ। ଚାକିରି ବ୍ୟବସାୟ କ୍ଷତିଗ୍ରସ୍ତ ହେବ। ପିଲାମାନେ ଚିନ୍ତିତ ରହିବେ। ଶରୀରରେ ଅଳସୁଆ, ଥକାପଣ ଏବଂ ଅନିଦ୍ରା ଦେଖାଯିବ। ଏବେ ଆସନ୍ତୁ ଜାଣିବା ଆମର ଷଷ୍ଠ ରାଶି କନ୍ୟା ରାଶି। ଏହି ଦିନ ନୂଆ କାର୍ଯ୍ୟ ଆରମ୍ଭ ନ କରିବାକୁ ଅନୁରୋଧ। ବାହ୍ୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କ୍ରୋଧର ପରିମାଣ ଅଧିକ ହେବ, ତେଣୁ କହିବାର ସଂଯମ ରଖନ୍ତୁ। ପରିବାର ସଦସ୍ୟଙ୍କ ସହିତ ବିଚ୍ଛିନ୍ନତା ପାଇଁ ଏକ ସୁଯୋଗ ରହିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିମ୍ବା ବିପଦକୁ ଏଡ଼ାଇବା ପାଇଁ ସମସ୍ୟା ସୃଷ୍ଟି କରିବ। ଉପଯୁକ୍ତ ପାରିଶ୍ରମିକର ଅଭାବ ହେତୁ ମନରେ ଦୁଃଖ ଆସିବ। ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କର ଦିନ ସଫଳତା ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେବ, ଯେଉଁଥିପାଇଁ ଆପଣ ଦିନସାରା ଖୁସି ଅନୁଭବ କରିବେ। ସାଧାରଣ ଜୀବନ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ବିଶେଷ କରି ବିପରୀତ ଲିଙ୍ଗ ଲୋକମାନେ ଆଜି ଆପଣଙ୍କ ଜୀବନରେ ପ୍ରାଧାନ୍ୟ ବିସ୍ତାର କରିବେ। ମଜାମସ୍ତି ପଛରେ ଖର୍ଚ୍ଚ ହୋଇପାରେ। ନୂତନ ପୋଷାକ କିଣାଯିବ ଏବଂ ସେମାନଙ୍କୁ ପିନ୍ଧିବାର ସୁଯୋଗ ମିଳିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଭଲ ଖାଦ୍ୟ ଏବଂ ବୈବାହିକ ସୁଖ ମିଳିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନ କିଛି ଦୁର୍ଘଟଣା ଘଟିବ। ପୂର୍ବ ନିର୍ଦ୍ଧାରିତ ସଭାଗୁଡ଼ିକର ବାତିଲ ଯୋଗୁଁ ହତାଶା ଏବଂ କ୍ରୋଧର ଭାବନା ସୃଷ୍ଟି କରିବ। ଆପଣଙ୍କ ହାତରେ ଥିବା ସୁଯୋଗ ଗୁଡ଼ିକ ଆପଣଙ୍କ ହାତରୁ ଦୂରେଇ ଯିବା ପରି ଲାଗିବ। ପରିବାରର ସଦସ୍ୟଙ୍କ ସହିତ ମତଭେଦ ହେବ। ମାତୃପାର୍ଶ୍ୱରୁ କୌଣସି ଖବର ପାଇବାକୁ ମନ ବ୍ୟଗ୍ର ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ମୁକାବିଲା କରିବେ। ଖର୍ଚ୍ଚ ପରିମାଣ ଆୟଠାରୁ ଅଧିକ ହେବ। ନୂତନ କାର୍ଯ୍ୟ କିମ୍ବା ଯୋଜନା ଆରମ୍ଭ କରନ୍ତୁ ନାହିଁ। ଧନୁ।
ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ। କାର୍ଯ୍ୟରେ ସଫଳତାର ଅଭାବ ହେତୁ ସୃଷ୍ଟି ହେଉଥିବା କ୍ରୋଧର ଭାବନାକୁ ନିୟନ୍ତ୍ରଣ କରି ମନରେ ଅସୁବିଧା ବଢ଼ିବ। ପ୍ରିୟଜନଙ୍କ ସହିତ ରୋମାଞ୍ଚକର ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିବାକୁ ସମର୍ଥ ହେବେ। ସାହିତ୍ୟ ଏବଂ ଲେଖା କ୍ଷେତ୍ରରେ ଆଗ୍ରହ ରହିବେ। ବାର୍ତ୍ତାଳାପ ଏବଂ ଇଣ୍ଟେଲେକ୍ଚୁଆଲ ଆଲୋଚନା ଠାରୁ ଦୂରରେ ରହିବା ଲାଭଦାୟକ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ଦିନ ପ୍ରକୃତିରେ ପରିପୂର୍ଣ୍ଣ ହେବ, ଯେଉଁଥିପାଇଁ ଆପଣଙ୍କ ନିଜ ମନରେ ବିବ୍ରତ ଅନୁଭବ କରିବେ। ଶରୀରରେ ଶକ୍ତି ଏବଂ ସତେଜତାର ଅଭାବ ରହିବ। ସାଧାରଣ ଜୀବନରେ ବଦନାମ ହେବାର ସମ୍ଭାବନା ରହିବ। ଛାତିରେ ଯନ୍ତ୍ରଣା ହେବାର ସମ୍ଭାବନା ଅଛି। ମହିଳାଙ୍କ ସହ କାରବାର କରିବାରେ ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ଶରୀର ଏବଂ ମନ ସହିତ ସୁଖ ଅନୁଭବ କରିବେ। ଆପଣଙ୍କ ମନ ଉପରେ ଥିବା ଚିନ୍ତା ମେଳାକୁ ହଟାଇ ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ। ଭାଇମାନଙ୍କ ସହ ମିଶି ସେମାନେ ନୂତନ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଖୁସିରେ ସେମାନଙ୍କ ସହିତ ସମୟ ବିତାଇବେ। ଛୋଟ ପ୍ରୟାସ ହେବ। ସାଙ୍ଗ ଏବଂ ପରିବାରଙ୍କ ସହିତ ଏକ ସାକ୍ଷାତ ଆପଣଙ୍କୁ ମନକୁ ଖୁସି କରିବ। କ୍ଷେତ୍ରର ସିଷ୍ଟମ ମାଧ୍ୟମରେ ପ୍ରଭାବଶାଳୀ ଫଳାଫଳ ହାସଲ କରିବାକୁ ସମର୍ଥ ହେବେ। ଆସନ୍ତୁ ଏବେ ଜାଣିବା ଆମର ଶେଷ ରାଶି ବିଷୟରେ, ମୀନ ରାଶି। ଆପଣଙ୍କ ବକ୍ତବ୍ୟରେ ସଂଯମତା ରଖନ୍ତୁ। କ୍ରୋଧ ହେତୁ କାହାରି ସହିତ ବିଚ୍ଛିନ୍ନତା ହେବାର ସମ୍ଭାବନା ଅଛି। ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ। ବିଶେଷ ଭାବରେ ଆଖିର ଯତ୍ନ ନିଅନ୍ତୁ। ଘରେ ପରିବାରର ସଦସ୍ୟ ଏବଂ ପ୍ରିୟଜନଙ୍କ ମଧ୍ୟରେ ବିରୋଧର ବାତାବରଣ ସୃଷ୍ଟି ହୋଇପାରେ। ମନେ ରଖନ୍ତୁ ଯେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ପ୍ରାଧାନ୍ୟ ବିସ୍ତାର ଯେପରି ନ କରେ। ଖାଦ୍ୟ ଉପରେ ସଂଯମ ରଖନ୍ତୁ। ସାଧାରଣତଃ ଆଜି ଏହି ଦିନ ଚିନ୍ତିତ ଭାବରେ ଚାଲିବ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.